ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଗଛ ପତ୍ର ସବୁଜ ପରିବେଶ ଭିତରେ। ଆଉ ଏତେ କେହି ନାହାନ୍ତି, ମୁଁ କାହା କଥା କହିବି? ଅମୃତଭଣ୍ଡା ଗଛ ଗୋଟେ, ସେ ତାର ଅଧା ଅଧା ହେଇ ଶୁଖିଗଲାଣି। କହିବା ପାଇଁ ମୋ ପାଖରେ କଥା ବି ନାହିଁ। କାଲି ଦୀପାବଳି ସରିଯାଇଛି, କିନ୍ତୁ ଆମ ଗାଁରେ ଦୁଇଟା ଛୁଆଙ୍କର ଦୀପାବଳି ନିଶା ଆଜି ପର୍ଯ୍ୟନ୍ତ ଉତୁରିନି। ସେ ତାଙ୍କର ଦୁଇ ଜଣ ଯାକ କ'ଣ କରୁଛନ୍ତି ନା, ଯେଉଁ ବାରଦ ଗୁଡ଼ାକ ବଳିଥିଲା ତାକୁ ଆଣିକି ପୁଣି ଥରେ ଡିଆସିଲ କାଠିରେ ଲଗାଉଛନ୍ତି। ବେ ଫୁଟିଲେ ଇଏ ଖଣ୍ଡିଆ ଖାବରା ହେବ, କିନ୍ତୁ ତାଙ୍କର ଚିନ୍ତା ନାହିଁ। ହେଇ ବାଣଟା ଫୁଟିଲା ନା କ'ଣ? ହେଇ ଦେଖନ୍ତୁ, ବାଣ ଗୁଡ଼ାକ ଫରଫର ହେଉଛି। ଏଇଭଳି କଥା, କିନ୍ତୁ କେହି ଏମିତି ନ କରିବାଟା ଭଲ। କିନ୍ତୁ ଏ ଦୁଇ ଜଣ ଯାକ କରୁଛନ୍ତି। ଏଇ ତମେ ଦୁଇଟା ଏମିତି କାହିଁ କରୁଛ ଭାଇ? ତାକୁ ଲିଭାଅ, ଲିଭାଅ। ତାପରେ ହେଇ ସିଏ ଯାଇକି ଗୋଡ଼ରେ ତାକୁ ଗୋଇଠା ମାରିକି ଲିଭେଇ ଦେଲା। ମାନେ ତାର ସାହସଟା କେତେ! ଛୋଟ ପିଲା କ'ଣ ହେଲେ କ'ଣ ହେବ, ସାହସଟା ପ୍ରବଳ ନା। ମୁଁ ଆସିଥିଲି ବାଡ଼ିକୁ କିଛି ଜାଳ ନେବା ପାଇଁ, କିନ୍ତୁ ଜାଳର କିଛି ଆବଶ୍ୟକତା ନଥିବାରୁ ଖାଲି ବୁଲିକି ପଳାଉଛି। ଆଉ ସେ ଦୁଇ ଜଣଙ୍କର ବଦମାସି ତ ଦେଖିଲେ। ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ କରୁଛନ୍ତି ସମସ୍ତେ।